ଫ୍ରେଣ୍ଡସ୍, ଆମେ ଭଲରେ ଦିୱାଲି ସାରିକିନା ବାହାରି ପଡ଼ିଲୁ, କଟକ ବାହାରି ପଡ଼ିଲୁ। ଏ ମନ୍ଦିର ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଏ ମନ୍ଦିରଟା ମୋ ସ୍ୱାମୀଙ୍କର ଜେଜେବାପା ତିଆରି କରିଥିଲେ। ଏଠି ସବୁ ବର୍ଷ ଅଷ୍ଟମୀରେ ବହୁତ ଭଲରେ ବଡ଼ ଆକାରରେ ପୂଜା ହୁଏ।
ହଁ, ମୁଁ ଯାଉଛି ଏବେ।
ଏପଟେ ଅଂଶୁପା ଅଛି।
ମୁଣ୍ଡିଆ ପାଖରେ।
ଏପଟେ ଗଲେ ଅଂଶୁପା ପଡ଼ିବ। ଏଇଟା ମୋ ଶାଶୁଘର ଗାଁ ବାଙ୍କି।
ତମେ କେତେବେଳେ ବାହାରିବ? ଆଉ ତାହେଲେ ତମେ ଆସିବ।
ଫ୍ରେଣ୍ଡସ୍, ଏଇଟା ହେଉଛି କଟକ ବାଙ୍କି ରୋଡ଼ଟା। ମୋତେ ଏଇ ନେଚର୍ଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ସୁଟ୍ କରିଦେବା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏ ନେଚର୍ କେତେ ସୁନ୍ଦର ହେଇଛି। ଆଉ ଏପଟ ସାଇଡ଼୍ରୁ ହେଉଛି ପଡ଼ିବ କି ଚନ୍ଦକା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଚନ୍ଦକା ଅଭୟାରଣ୍ୟ। ଏପଟେ ରାତିରେ ବେଳେବେଳେ, ରାତିରେ ହଉ କି ଦିନରେ ବେଳେବେଳେ ହାତୀ ଆସନ୍ତି, କାରଣ ଏଠି ଧାନ ଚାଷ ବି ହେଇଥାଏ। ସେ ପାଚିଲା ଧାନ ଖାଇବା ପାଇଁ ଆସନ୍ତି।
Don't rush, a little crush. Don't need to worry about it. Don't need to figure it out. Don't rush.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଦେବୀଦ୍ୱାର। ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା। ମୋତେ ବହୁତ ଭଲ ଲାଗିଲା, ଏ ସିନେରୀଟା ବହୁତ ଭଲ ଲାଗିଲା। ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ ସିଓର।
ତମର
ଫ୍ରେଣ୍ଡସ୍, ଆମେ ଦୁଇ ଜଣ ପହଞ୍ଚିଗଲୁ କଟକର ମୁଣ୍ଡଳିଠାରେ ପହଞ୍ଚିଗଲୁ, ଯେଉଁଠି କି ରିସେଣ୍ଟଲି ଏବେ ଘଟଣାଟି ଘଟିଥିଲା, ସମସ୍ତେ ଜାଣିଥିବେ। ଆମ ଫେଭରେଟ୍ ସାମ୍ବାଦିକ ଅରବିନ୍ଦ ଦାସଙ୍କର ଏଠି ଡେଥ୍ ହେଇଥିଲା ଆଉ ହାତୀଟା ବୁଡ଼ି ଯାଇଥିଲା ଏଠି। ତ ଆମେ ସେଇଠି ଭାବିଲୁ ଯେ କଟକର ଗାଁରେ କିଛି ଦହିବରା ଆଳୁଦମ ଖାଇବା, କିନ୍ତୁ କଟକର ଦହିବରା ଆଳୁଦମ ଛଡ଼ା କେଉଁଠି କେଉଁଠି ମିଳିବନି, ଟୋଟାଲି ଖାସ୍ ଲୋକ। ଫ୍ରେଣ୍ଡସ୍, ମୁଁ କଟକରେ ପହଞ୍ଚିକିନା ମୁଁ ମୋ ଘରକୁ ପଳେଇ ଆସିଲି, କାରଣ ସେପଟେ ବାପା ତାଙ୍କର ଗାଁରେ ରହିଗଲେ। ଜେଜେବାପା ଜେଜେମାଙ୍କର ଶ୍ରାଦ୍ଧ ପଡ଼ିବାର ଥିଲା, ସେ ରହିଗଲେ। ଆଉ ମୋ ହଜବେଣ୍ଡ ତାଙ୍କର ଜବ୍କୁ ପଳେଇଲେ, ଅଫିସ୍ ପଳେଇଲେ। ତ ମୁଁ ଘରେ ଏକୁଟିଆ ଥିଲି, ତ ମୁଁ ଏଇଠି ସେଥିପାଇଁ ପଳେଇ ଆସିଲି। ଏପଟେ ମୋ ବୋଉ ରୋଷେଇ କରିଥିଲା ଭାତ, ଡାଲି, ମିକ୍ସ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ କେତେ ସାରା ବାଣ ଆଣିଥିଲା। ତ ଆମେ ସବୁ ବର୍ଷ ମିଶେଇକିନା ଫୁଟାଉ, କିନ୍ତୁ ମୋର ଏ ବର୍ଷ ବାହାଘର ହେଇଯାଇଛି, ସେ ଏକୁଟିଆ ଫୁଟେଇ ପାରିନି ଏତେ ଗୁଡ଼ା। ତ ଆମେ ଦୁଇ ଜଣ ଲାଗି ପଡ଼ିଲୁ ଦୁଇ ଜଣ ଫୁଟେଇବା ପାଇଁ। ହଁ, ଥୁଆ ହେଇଛି ତା ଭିତରେ। ଏଇଟା ଗୋଟେ।
ଉପରୁ ଉପରୁ ଥୁଆ ହେଇଛି ଗୋଟେ।
ହଁ, ଉପରୁ ଉପରୁ ମୁଁ ଥୋଇ ଦେଇଥିଲି। ଆଉ ଗୋଟେ ଏଇଠି ଗୋଟେ ଅଛି। ଏଇଟା କ'ଣ ଚକ୍ରି? ଓହୋ, ଏଇଟା ଫୁଟେଇନ? ଏଇଟା କେତେଟା?
ଜମା ଫୁଟେଇନି, ଦିଟା।
ଆଉ କ'ଣ ଫୁଟେଇଥିଲ ଖାଲି ଏଇଗୁଡ଼ାକ?
ଏଇଗୁଡ଼ା। ଏଥିରୁ ଗୋଟାଏ ଫୁଟେଇଛି। ଏ ନାଇଁ, ଏଇଟା ଗୋଟେ ଚକ୍ରି।
ଚକ୍ରି ଗୋଟେ ଆସିଥିଲା।
ଏ ଗୋଟେରେ ତ କେତେ ଅଛି। ନବୀନ ଗଲାବେଳକୁ।
କେମିତି ସଜା ହେଇଛି ଦେଖନ୍ତୁ। ଆଉ ଆରେ କ'ଣ ବେ? ଏଇ ଝୋଟିଟା ମୋ ଭଉଣୀ ପକେଇଛି। ସବୁ ବର୍ଷ ମୁଁ ପକାଏ, ସେ ବର୍ଷ ଫାର୍ଷ୍ଟ ଟାଇମ୍ ପକେଇଛି। ଫାର୍ଷ୍ଟ ଟାଇମ୍ କେତେ ସୁନ୍ଦର ପକେଇଛି। ତୁ ଏମିତି ଫୋପାଡୁଛୁ, ବାରୁଦ ହିଁ ଯାଉଛୁ।
ଗପୁଛୁ କ'ଣ? ହେଇଲା। କିଛି ନାହିଁ, ସରକେ ଫୋପାଡ଼ି ଦବୁ। ଦେଲା ଲୋ, ଛାଡ଼ିଦେଲା, ବମ୍ ଛାଡ଼ିଲା, ବମ୍ କାନରେ।
ବୋଉଲୋ।
Should I just be honest?
ଏଇଟା ବଢିଆ ହେଲା ନା?
Reinforce my walls with all these hypotheticals.
ଏ ସରିଗଲା।
I don't wanna get hurt.
ହଁ, ଆସିଛି ଆସିଛି। ସେଇଆ ତୋର ତାର ଭୁଲ ନୁହଁ, ସେ ଠିକ ଟାଇମ୍ ଲଗେଇ।